ଜୟ ଜଗନ୍ନାଥ। ମୁଁ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଲି, କାହିଁକିନା ମୋ ରିଚାର୍ଜ ସରିଯାଇଥିଲା। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନେଇଲି। ଆପଣମାନେ ତ ଜାଣିଥିବେ, ଏବେ ବାତ୍ୟା ମାଡ଼ି ଆସୁଛି ଆମ ଗାଁକୁ। ବର୍ତ୍ତମାନ ଆମ ଗାଁକୁ ନାହିଁ, ବର୍ତ୍ତମାନ ସବୁଆଡ଼େ ଏବେ ବାତ୍ୟା ମାଡ଼ି ଆସୁଛି। ତ ସେଥିପାଇଁ ମୁଁ ଆସିଛି ଟିକେ ଆଜି ଦେଖିବା ଟିକେ ବିଲରେ କ'ଣ ପନିପରିବା ହେଇଥିବ ନେଇକି ଯିବା, କାରଣ ନହେଲେ ବର୍ଷା ପରେ ଖାଇବେ ଆପଣ କ'ଣ? ବାତ୍ୟା ଏତେ ହେବ ଯେ ଆପଣ ଘରୁ ବାହାରି ପାରିବେ ନାହିଁ। ତ ସେଥିପାଇଁ ମୁଁ ଆଜି ଆସିଛି ଆମ ବିଲ ଆଡ଼େ। ଦେଖନ୍ତୁ, ସବୁଆଡ଼େ ମେଘ ଅନ୍ଧାର କରିକି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡିଆ ପାଖରେ ମୁଁ ଅଛି। ତ ଆଜି ମୁଁ ଦେଖନ୍ତୁ ଗଛରୁ ଆଜି ବଡ଼ଗୁଡ଼ି ତୋଳିଛି, ଯାହାକୁ ଆପଣ ବଡ଼ଗୁଡ଼ି ତୋଳିଛି, ଠିକ୍ ଅଛି। ଆଉ କଲରା ବି ତୋଳି ଦେଇଛି, ଯାହାକୁ ମୁଁ ଗାମୁଛା ବାନ୍ଧି ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ସଜନା ଶାଗ ବି ତୋଳିଛି ଟିକେ ଖାଇବା ପାଇଁ, କାହିଁକିନା ସଜନା ଶାଗ ଆମର ବାରିରେ ସଜନା ଶାଗଟା ଟିକେ ମିଠା ଲାଗୁଛି ବହୁତ। ତ ସେଥିପାଇଁ ମୁଁ ତୋଳିଛି ସେଟା ଖାଇବା ପାଇଁ। ତ ଦେଖନ୍ତୁ, କଦଳୀ ଗୁଡ଼ା ବି ହେଇଗଲାଣି। ଏ ଦେଖନ୍ତୁ, ଗଛ ଓହଳିଛି, କଦଳୀ ବି ହେଇଗଲାଣି। ତାକୁ ବି ଆମେ ବିକିଦେବୁ ଏଥର, କାରଣ ବର୍ଷା ହେଲା ପରେ ଗଛ ଫଛ ଭାଙ୍ଗିଯିବ, ଏତେ ଭାରି ହେବ ଯେ। ଏଇଟା ଦେଖନ୍ତୁ ପୋଖରୀ, ଠିକ୍ ଅଛି। ତ ପୋଖରୀ ପାଣି ଅଧା ବି ହେଇଗଲାଣି। ଚାଲ, ପୋଖରୀ ପାଣି ନଳା ଖୋଲା ଥିଲା, ତ ସେଥିପାଇଁ ମୁଁ ବନ୍ଧେଇ ଦେବି ଯାଉଛି, କାହିଁକିନା ଯେଉଁ ବର୍ଷାଟା ପକେଇବ ନଳାରେ ଏତେ ଜୋରେ ପାଣି ଯିବ କି ପୋଖରୀ ଫୁଲ୍ ହେଇକି ପୋଖରୀ ଉପରେ ପାଣି ଯିବ, ସେଥିରେ ମାଛ ଗୁଡ଼ା ବି ପଳେଇବେ, ଠିକ୍ ଅଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଆଜି ନଳାଟାକୁ ବନ୍ଧେଇବି। ଏଇଟା ହେଉଛି ଆମର ବାଟ। ମୁଁ ଯାଉଛି ଆଜି ନଳା ବନ୍ଧେଇବି। ନଳା ବନ୍ଧେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ସବୁ ମୁଁ ତୋଳିଛି ନେବା ପାଇଁ ପନିପରିବା, ଠିକ୍ ଅଛି ଭାଇମାନେ। ତ ଚାଲନ୍ତୁ। ତ ଆଜି କିଛି ବେଶୀ ତ ପରିବା ମିଳିଲାନି, ତ ସେଥିପାଇଁ ଦେଖନ୍ତୁ କେତିକି ପରିବା ମିଳିଛି। ଏ ଦେଖନ୍ତୁ ଭାଇମାନେ, କଲରା 5-6 ଟଙ୍କା ମିଳିଛି। ଆଉ ଦେଖନ୍ତୁ, ଏଠି ରାଗ ହେଉଛି ବଡ଼ଗୁଡ଼ି, ଯିଏକି ଦେଶୀ ବଡ଼ଗୁଡ଼ି ଆମ ବିଲରେ ହେଇଥିଲା। ଦେଖନ୍ତୁ, ଲାଗିଛି ଦେଶୀ ବଡ଼ଗୁଡ଼ି ହେଇଥିଲା। ଏତିକି ହେଉଛି ଦେଶୀ ବଡ଼ଗୁଡ଼ି। ଆଉ ହେଉଛି ଦେଶୀ ଶାଗ ଭାଇମାନେ। ସଜନା ଶାଗ ଟେଷ୍ଟ ଆପଣମାନେ ଅଲଗା ଭାଇମାନେ, ଖାଇବା ମଜା ହେଇ ଅଲଗା ଯଦି ଭାଜିଦେବେ, ଠିକ୍ ଅଛି। ଆଉ ଦେଖନ୍ତୁ, ମେଘ କିନି ମାଡ଼ି ଆସିଲାଣି, କଳାହାଣ୍ଡି ମେଘ ହେଇକି ବାତ୍ୟା ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟ ବରସାରେ ଷ୍ଟାର୍ଟ ହେଇଗଲାଣି ବାତ୍ୟା। ତ ଆପଣଙ୍କ ଅଞ୍ଚଳ ଆଡ଼େ ଷ୍ଟାର୍ଟ ହେଲାଣି କି ନାହିଁ ବାତ୍ୟା, ନିଶ୍ଚିତ ଭାବରେ କମେଣ୍ଟ କହିବାକୁ ଭୁଲିବେନି, ଠିକ୍ ଅଛି ସାଙ୍ଗମାନେ। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାହିଁକିନା ମୁଁ କାହ୍ନୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଛୋଟ ମୋଟ ଭ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ଅପଲୋଡ଼ କରିଥାଏ, ଠିକ୍ ଅଛି ଭାଇମାନେ।